ମୁମ୍ବାଇ ଇଣ୍ଡିଆନ୍ସ ଟିମର କ୍ୟାପଟେନ ହେବା ପରେ ବଢ଼ିଯାଉଛି ହାର୍ଦିକ ପାଣ୍ଡ୍ୟାଙ୍କ ଗର୍ବ। ହଁ ଫ୍ରେଣ୍ଡସ୍, ଭାରତୀୟ ଟିମର ଷ୍ଟାର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟାଙ୍କୁ ଏମିତି କହିଛନ୍ତି ସମସ୍ତ ଭାରତୀୟ ଫ୍ୟାନ୍ସ ଏବଂ ସମସ୍ତ କମେଣ୍ଟେଟର। ତେବେ ସେ ହାର୍ଦିକ ପାଣ୍ଡ୍ୟାଙ୍କୁ କାହିଁକି ଏମିତି କହିଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ହାର୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ ହାର୍ଦିକ ପାଣ୍ଡ୍ୟାଙ୍କ ପାଇଁ ଚଳିତ ଆଇପିଏଲ୍ ଭଲ ଦେଖାଯାଉନାହିଁ। ପ୍ରଥମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଠାରୁ ପରାଜିତ ହେବା ପରେ ଏବେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ମଧ୍ୟ ପରାସ୍ତ ହୋଇଥିଲା ମୁମ୍ବାଇ ଟିମ୍। ଏହା ପରଠୁ ହାର୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନସିପ୍କୁ ନେଇ ଅନେକ ପ୍ରଶଂସକ ପ୍ରଶ୍ନ ଉଠାଇଛନ୍ତି। ଏପରିକି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ ପଡ଼ିଆରେ ବାରମ୍ବାର ସ୍ଥାନ ବଦଳାଇ ଦୌଡ଼ାଇଥିବାରୁ ତାଙ୍କ ଅସମ୍ମାନକୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ଫ୍ୟାନ୍ସ ସହିପାରୁନାହାନ୍ତି। ଏବେ ଦଳର ବୋଲିଂ କୋଚ୍ ଲାସିଥ ମାଲିଙ୍ଗାକୁ ମଧ୍ୟ ପରାଜୟ ପରେ ଅସମ୍ମାନ କରାଯାଉଥିବା ଭଳି ନୂଆ ଅଭିଯୋଗ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ହଁ ଫ୍ରେଣ୍ଡସ୍, ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ଶେଷ ହେବା ପରେ ଲାସିଥ ମଲିଙ୍ଗା ପଡ଼ିଆ ଭିତରେ ହାର୍ଦିକ ପାଣ୍ଡ୍ୟାଙ୍କୁ ଆଲିଙ୍ଗନ କରିବାକୁ ଯାଉଥିବା ବେଳେ ସେ ଲାସିଥ ମଲିଙ୍ଗାଙ୍କ ଆଲିଙ୍ଗନକୁ ଏଡ଼ାଇ ଦେଇଥିଲେ। କେବଳ ଏତିକି ନୁହେଁ, ମ୍ୟାଚ୍ ମଧ୍ୟରେ କାଇରନ୍ ପୋଲାର୍ଡଙ୍କ ସହ ମାଲିଙ୍ଗା ଡଗ୍ ଆଉଟ୍ରେ ବସିଥିବା ସମୟର ଏକ ଭିଡ଼ିଓ ମଧ୍ୟ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓରେ ଦେଖାଯାଉଛି ଯେ ଯେତେବେଳେ ହାର୍ଦିକ ପାଣ୍ଡ୍ୟା କାଇରନ୍ ପୋଲାର୍ଡ ଏବଂ ଲାସିଥ ମଲିଙ୍ଗାଙ୍କ ପାଖକୁ ଆସୁଛନ୍ତି, ସେତେବେଳେ ଲାସିଥ ମଲିଙ୍ଗା ସିଟ୍ ଛାଡ଼ି ଚାଲି ଯାଉଥିବାର ଦେଖିବାକୁ ମିଳିଛି। ଏପରିକି କାଇରନ୍ ପୋଲାର୍ଡ ଛିଡ଼ା ହୋଇଯାଉଥିଲେ ମଧ୍ୟ ମାଲିଙ୍ଗା ତାକୁ ବସି ରହିବାକୁ କହି ସେଠାରୁ ଚାଲି ଯାଇଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ହାର୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନସିପ୍ରେ ମୁମ୍ବାଇ ଇଣ୍ଡିଆନ୍ସ କ'ଣ ଷଷ୍ଠ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।